ଆଜି ଆମେ ସର୍ବଭାରତୀୟ ସ୍ତରରେ ସର୍ବଭାରତୀୟ ଡାକରା ଏବଂ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ସହଯୋଗରେ ଆମେ ଜଗତସିଂହପୁରରେ ବନ୍ଦ କରିଛୁ। ଏଇ ଅନଲାଇନ୍ ମେଡ଼ିସିନ କାରବାର ଯେଉଁଟା ସମ୍ପୂର୍ଣ୍ଣ ବେଆଇନ, ତା ବିରୁଦ୍ଧରେ ଏ ବନ୍ଦ। ଅନଲାଇନ୍ ମେଡ଼ିସିନ 1940 ମସିହା, 1945 ମସିହା ଯେଉଁ Drug and Cosmetics Act ଅଛି, ତା ସମ୍ପୂର୍ଣ୍ଣ ବିରୋଧ। ତା ଦେହରେ କୌଣସି ଏହାର ଉଲ୍ଲେଖ ନାହିଁ। 2018 ମସିହାରେ GSR 817 ଏବଂ 2020 ମସିହାରେ GSR 220 ମାଧ୍ୟମରେ ଅନଲାଇନ୍ କାରବାର ପାଇଁ ଗୋଟିଏ ଇସ୍ତାହାର ଆସିଥିଲା, ଯାହା କାର୍ଯ୍ୟକାରୀ ହୋଇନାହିଁ। ସେହି ଇସ୍ତାହାର ପଛରେ ପରଦା ପଟରେ ଥାଇ ଏମାନେ ବିଭିନ୍ନ ପ୍ରକାର ଅନଲାଇନ୍ କାରବାର କରୁଛନ୍ତି, ଯାହା କୌଣସି ନିୟମରେ ନାହିଁ। ଏ ଅନଲାଇନ୍ କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। କର୍ପୋରେଟ୍ ହାଉସ୍ ମାଧ୍ୟମରେ ମ୍ୟାକ୍ସିମମ୍ ଡିସକାଉଣ୍ଟ ଦିଆଯାଉଛି, ନକଲି ଔଷଧ ଦିଆଯାଉଛି, ଯେଉଁଥିରେ ପ୍ରେସକ୍ରିପସନ୍ର କିଛି ଯାଞ୍ଚ ରହୁନାହିଁ। ଯେଉଁଗୁଡ଼ା ଆମର ସ୍ପୁରିୟସ୍ ଡ୍ରଗ୍ ଅଛି, ତା ପାଇଁ ଗୋଟେ ସ୍ୱତନ୍ତ୍ର ନିୟମ ଅଛି। ସେ ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଇ, ସେ ପ୍ରେସକ୍ରିପସନ୍କୁ ଯାଞ୍ଚ ନ କରାଯାଇ ସେଇ ନକଲି ଔଷଧ, ସେଇ ନିଶା ଔଷଧ ଯୁବପିଢ଼ିମାନଙ୍କ ପାଖରେ ପହଞ୍ଚୁଛି, ଯାହାଦ୍ୱାରା ସମାଜର ରୋଗୀମାନଙ୍କର କ୍ଷତି ହେଉଛି। ଆଉ ପ୍ରତ୍ୟକ୍ଷ ଭାବରେ ଆମର ଲକ୍ଷ ଲକ୍ଷ କେମିଷ୍ଟ ମାନେ ଅଛନ୍ତି, ସେମାନଙ୍କର ପେଟ ପାଟଣାରେ ଲାତ ପଡ଼ୁଛି। ସେମାନେ ଦିନକୁ ଦିନ ନିଜର ଜୀବିକା ଏବଂ ବ୍ୟବସାୟ ହରାଇ ବସୁଛନ୍ତି। ଯଦି ସରକାର ନ ଶୁଣନ୍ତି, ଆଗାମୀ ଦିନରେ ଏ 24 ଘଣ୍ଟିଆ ବନ୍ଦକୁ ବ୍ୟାପକ କରାଯିବ। ଆବଶ୍ୟକ ସ୍ଥଳେ 3 ଦିନ କିମ୍ବା 7 ଦିନ ବନ୍ଦ କରିବା ପାଇଁ ଆମେ ମଧ୍ୟ ପଛାଇବୁ ନାହିଁ।
ମୁଁ ବର୍ତ୍ତମାନ ଆମ ଜନସାଧାରଣଙ୍କୁ, ଜଗତସିଂହପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଦୟାକରି କିଛି ଭୟଭୀତ ହୁଅନ୍ତୁନି। ଆପଣଙ୍କର ଯେକୌଣସି ମେଡ଼ିସିନ ଏମର୍ଜେନ୍ସି କିମ୍ବା ଅତି ଅର୍ଜେଣ୍ଟ ଦରକାର ଅଛି, ଦୟାକରି ଆପଣ ଆସି ଯେକୌଣସି ମେଡ଼ିସିନ ଷ୍ଟୋର କିମ୍ବା ଆମର ଯେଉଁ ନମ୍ବର ଲେଖା ହେଇଛି ମେଡ଼ିକାଲ ଛକରେ, ସେ ନମ୍ବରରେ ଫୋନ୍ କରି ଆପଣ ସେ ମେଡ଼ିସିନଟା ଇମିଡ଼ିଏଟ୍ ପାଇପାରିବେ। ଆମେ ସଦାବେଳେ ଆପଣମାନଙ୍କ ଫେଭରରେ ଅଛୁ, କିନ୍ତୁ ଆମ ସହିତ ଆପଣମାନେ ଦୟାକରି ସହଯୋଗ କରନ୍ତୁ। ଅନଲାଇନରେ ମେଡ଼ିସିନ କିଣିବା ଦ୍ୱାରା ଯେଉଁ ଆମ ଭାଇମାନେ, ଇଏମାନେ ଯେଉଁ ନିଶା ଦ୍ରବ୍ୟ ଗୁଡ଼ାକ ଅନଲାଇନରେ କିଣି ଦେଉଛନ୍ତି, ସେମାନଙ୍କ ଉପରେ ବହୁତ ଇଫେକ୍ଟ ପକାଉଛି। ଏବଂ ଇନ୍ସୁଲିନ୍ କିମ୍ବା ଗୋଟେ ଜୀବନ ନାଶକ ଏଇ ଯେଉଁ ଯେକୌଣସି ଇନ୍ସୁଲିନ୍ କିମ୍ବା ଅଦର ମେଡ଼ିସିନ ଯେଉଁଗୁଡ଼ାକ ଅତି ସ୍ପୁରିୟସ୍ ଡ୍ରଗ୍ସ, ସେ ଜିନିଷ ଯଦି ଅନଲାଇନରେ ମଗାଯାଏ, କାରଣ ସେଇଟା ତ ଆମେ ଜାଣିପାରିବୁ ନାହିଁ ନା। ଅନଲାଇନରେ ଆପଣ ଗୋଟେ କାହାକୁ ଅର୍ଡ଼ର ଦେଲେ, ସେ ମାଲ ଆସି ଆପଣଙ୍କ ପାଖରେ ପହଞ୍ଚିଗଲେ, ଯେତେବେଳେ ଆପଣଙ୍କ ବଡି ଉପରେ ନେଗେଟିଭ୍ ଇଫେକ୍ଟ ପକାଇଲା, ସେତେବେଳେ ଆପଣଙ୍କୁ କିଏ ସାହାଯ୍ୟ କରିବ? ଯଦି ଆପଣମାନେ ଆମ ସହିତ ସହଯୋଗ କରିକି ଆମ ଦୋକାନମାନଙ୍କଠାରୁ କିଣିବେ, ଆପଣମାନେ କ୍ଲିଅର ଜାଣିପାରିବେ, ନାଇଁ, ମୁଁ ଠିକ୍ ମେଡ଼ିସିନ ନେଲି, ମୋ ମେଡ଼ିସିନଟା ଠିକ୍ କାମରେ ଆସିବ। ବର୍ତ୍ତମାନ ଆମେ ଜିଲ୍ଲାପାଳଙ୍କୁ ଏଇ ଦାବି କରୁଛୁ ଯେ ଅନଲାଇନ୍ ପରଚେଜରେ ବନ୍ଦ କରନ୍ତୁ ଷ୍ଟ୍ରିକ୍ଟଲି ଏବଂ କୋଭିଡ଼ ପିରିୟଡ଼ରେ ଯେଉଁ ନିୟମଟା ଲାଗୁ ହେଇଥିଲା, ଦୟାକରି ସେଇଟା ଉଠାଇ ଦିଅନ୍ତୁ। ଏମିତି ଆମର ଅନେକ ଦାବି ଅଛି। ଆଉ ଯଦି ସରକାରକୁ ଆମେ ଭାବୁଛୁ ବୋଧେ ସରକାର ଆମ କଥା ମାନି ନେବେ। ଏଇଟା ବର୍ତ୍ତମାନ ଆମର ଏଇଠି ଖାଲି ଜିଲ୍ଲା ତରଫରୁ ବନ୍ଦ ହେଇନି, ବର୍ତ୍ତମାନ ଅଲ୍ ଇଣ୍ଡିଆ ବେସିକରେ ବନ୍ଦ ଅଛି। ଯେଉଁଠି 25,40,000 ଦୋକାନୀ ଅଛନ୍ତି, ସେମାନେ ସମସ୍ତେ ବନ୍ଦ କରିଛନ୍ତି। ଦୟାକରି ଆମେ ରିକ୍ୱେଷ୍ଟ କରୁଛୁ ଆମର ସାଧାରଣମାନଙ୍କୁ, ଦୟାକରି ଆପଣମାନେ କେବେ ଭୟଭୀତ ହୁଅନ୍ତୁନି କିମ୍ବା କୌଣସି ପାନିକ ହୁଅନ୍ତୁନି। ରହିଲି ଆଜ୍ଞା।